ତାହେଲେ ଏଇ କ୍ୱେଶ୍ଚନଟା କେମିତି କରିବ ଦେଖ। ସିଏ କହିଛି 5 consecutive number, 5 consecutive number। ଏପଟେ ଦେଖ, ପାଞ୍ଚଟା କନଜିକ୍ୟୁଟିଭ ନମ୍ବରର ଏଭରେଜ। ଯଦି ଆମେ କାଟିଥାନ୍ତୁ 1, 2, 3, 4 ଆଉ 5, ତାହେଲେ କ'ଣ ଇଆଡ଼େ 2, ଇଆଡ଼େ 2, ଏଇଟା ହିଁ ତାର ଏଭରେଜ। ସିଏ ଏଭରେଜ 48 ଦେଇଛି, ମାନେ ମିଡିଲ ସଂଖ୍ୟାଟା 48 ହେବ। ବୁଝିପାରିଲ? ହେଲା। ଇଆଡ଼େ ଆସିଲା କେତେ? 47, 46। ଇଆଡ଼େ ଗଲା କେତେ? 49, 50। ବାହାରିଗଲା ନମ୍ବର। ବୁଝିପାରିଲ? ତାହେଲେ ସିଏ କ'ଣ କହିଛି? Find the product of last and, ତାହେଲେ 46.50। କିଛି ଅସୁବିଧା ହେଲା? ଲେଖ। ଏଥିରେ ପକେଇ ନଥିଲ କି?
ପକେଇଥିଲି କେତେ?
ଏଠି ନାହିଁ ରେ। ସରିଯାଇଛି, ନେଇ ଆସିବ ଗୋଟେ। ଛଡ଼ା ହେଇନି ଲାଷ୍ଟ। ହେଲା, ବୁଝିପାରିଲ? ତାହେଲେ ଏମିତିଆ ଯେତେ ବି ଦେଇଥିବ, ଯୋଉଠି ଅଡ୍ ଦେଇଥିବ, ଏଠି 5 ଦେଲା, ତେଣୁ ମଝିଟା ହେଇଗଲା। ମନେକର ଏଠି କହିଥାନ୍ତା ଏଠି 6 ଦେଇଥାନ୍ତା, ଏଠି ମନେକର କିଛି ଗୋଟେ ଦେଇଥାନ୍ତା 48.5 କିମ୍ବା
କ୍ୱେଶ୍ଚନ ଆସିଗଲା।
First six consecutive number 6.5 average କହିଲା, ତାହେଲେ ତ ଏଟା ଡାଇରେକ୍ଟ ପ୍ରଥମ 6 ନୁହେଁ, 12।
ଆହୁରି ଗୋଟେ ହବ।
ହେଲା, ବୁଝିପାରିଲ କେମିତି ଆପ୍ଲାଏ କରିବ? ହେଲା, ଯୋଉଠି ଏଠି ଅଡ୍ ଦେଇଥିବ ସେଠି ଇଜିଲି ଆପ୍ଲାଏ ହେଇଯିବ, ଯୋଉଠି ଇଭିନ୍ ଦେଇଥିବ ସେ ଜାଗାରେ ତୁମକୁ ଟିକେ ଲେଖିବାକୁ ପଡ଼ିବ। ହଁ।
ଏଠି ଆଉ ଗୋଟେ ହବ, 12 12 ପର୍ଯ୍ୟନ୍ତ 11ଟା ହଉଛି ସଂଖ୍ୟା। 1, 2, 3, 4, 5।
3, 3, 6, 3, 9, 12, ଫାଷ୍ଟ 12 ହେଲା। ବୁଝିପାରିଲ? ତ ଛାଡ଼, ଏଟା ଲେଖିଲ, ବୁଝିଗଲା। ନେକ୍ସଟ କ୍ୱେଶ୍ଚନ ଦେଖ। Average of a man and his son is 40 years. The ratio of their ages is 11:5 respectively. What is the son's age? Average of a man and his son is 40 years. The ratio of their ages is 11.5.
Respectively. What is the son's age? କେମିତି ବାହାର କରିବ ଦେଖ ବୋର୍ଡକୁ। ସେ କ'ଣ କହିଛି? ଦି ଜଣ ଅଛନ୍ତି, ଗୋଟେ ମେନ୍ ମାନେ ଗୋଟେ ଫାଦର ଅଛି ଆଉ ଗୋଟେ ସନ୍ ଅଛି। ତାଙ୍କର ବୟସ ମାନେ ଗୋଟେ ମେନ୍ ଆଉ ତା ସନ୍, ମାନେ ଗୋଟେ ମେନ୍ ବଦଳରେ ଏମ୍ ଲେଖିଦିଅ। ମେନ୍ ଆଣ୍ଡ his ସନ୍ ର ବୟସର ଅନୁପାତ କେତେ? 11:5।
5।
ଲେଖି ହବ 11x ଗୋଟେ, 5x ଗୋଟେ।
5
ତାଙ୍କ ଏଭରେଜ କେମିତି ବାହାରିବ? 11 5 16x divide Bai 2 ମାନେ କେତେ? 8x। Average କେତେ ଦେଇଛି? 8x equal to 40।
40।
ବୁଝିହେଲା? ତାହେଲେ x equal to କେତେ?
40 by
5।
5। ତାହେଲେ ପୁଅର ଏଜ୍ କେତେ?
5 into 5 into 5।
5x। ତାହେଲେ 5 ଇଣ୍ଟୁ 5 କେତେ? 20।
5।
ଏକ୍ଜାମରେ କେମିତି କରିବ?
ଏଇଟା ବୁଝି ନାହିଁ। 16 ବାଇ 2।
ସିଏ କହିଛି ଯେ ମେନ୍ ଆଉ ସନ୍ର ଏଭରେଜ ଏଜ୍ କେତେ? 40।
40।
ଏଭରେଜ ମାନେ ଦି ଜଣଙ୍କର ଏଜ୍ ମିଶେଇବା, ଡିଭାଇଡ ବାଇ 2 କରିବା, ଯେତିକି ବାହାରିବ ସେଟା 40। ଏଭରେଜ କେମିତି ବାହାରେ? ୟାର ଏଜ୍ ପ୍ଲସ୍ ୟାର ଏଜ୍ ଡିଭାଇଡ ବାଇ କେତେ ଜଣ ଅଛନ୍ତି? ଦି ଜଣ।
2 ଜଣ।
ୟା ଏଜ୍ ପ୍ଲସ୍ ୟା ଏଜ୍ ଡିଭାଇଡ ବାଇ କେତେ ଜଣ ଅଛନ୍ତି? ଦି ଜଣ।
2 ଜଣ।
ସେଇଟା ଏଭରେଜ ଦେଇଛି। କେତେ ଏଭରେଜ?
40।
ତାହେଲେ ଏଇଟା ଇକ୍ୱାଲ୍ସ ଟୁ 40। 11x ଆଉ 5x କେତେ?
16।
16x divide by equals to
40।
8 ହେଇଗଲା। 8x equal to 40, x equal to କେତେ?
40 ବାଇ 8।
40 ବାଇ 8 କେତେ? 5। ତାହେଲେ ବାପାର ଏଜ୍ କେତେ ହେବ ତାହେଲେ? 55।
55।
11x ମାନେ 11 ପଞ୍ଚା 55।
11।
ପୁଅର ଏଜ୍ କେତେ ହେବ?
25।
ହେଲା, ଏଟା ଲେଖିସାର, ତାପରେ ଏକ୍ଜାମରେ କେମିତି କରିବ ମୁଁ କହୁଛି।
5।
ହେଲା। ଦେଖ କେମିତି କରିବ ୟାକୁ ଏକ୍ଜାମରେ। ଦେଖ ତମେ, ସିଏ କହିଲା ଏଭରେଜ ଏଜ୍ ରେସିଓ କେତେ? 11 ଆଉ 5, ମାନେ ବାପର ବୟସ 11, ପୁଅର ବୟସ କେତେ? 5। ତାହେଲେ ଦି ଜଣଙ୍କୁ ଏଡ୍ କଲେ କେତେ? 16। ଏଭରେଜ କେତେ ହେବ? 16 ବାଇ 2 କେତେ? 8। ଏଭରେଜ କେତେ? 8। 8 ଇକ୍ୱାଲ୍ସ ଟୁ କେତେ?
40।
40। 8 ଇକ୍ୱାଲ୍ସ ଟୁ ତାହେଲେ 1 ଇକ୍ୱାଲ୍ସ ଟୁ କେତେ?
40। 5।
5 equals to
25।
11 equals to
55।
ବାହାରିଲା।
ସେଟା ମେନ୍ ଏଜଟା 55।
ବୁଝିପାରିଲ? ଆଉ ଥରେ ଯିଏ ବୁଝିପାରିଲନି ଦେଖ ଭଲସେ। ସିଏ କହିଛି ଏଭରେଜ ଏଜ୍ କେତେ? 40। ତାଙ୍କ ଏଜ୍ ର ରେସିଓ ଦେଇଛି 11 ଇକ୍ୱାଲ୍ସ ଟୁ 11:5, 11:5। ତାହେଲେ ଆମେ ଏକ୍ସ ଫେକ୍ସ ଧରିବା ନାହିଁ, ଆମେ ଧରିବା 11 ବାପର ବୟସ, ପୁଅର ବୟସ କେତେ?
5।
11 5 କେତେ? ଟୋଟାଲ ବୟସ ଦି ଜଣଙ୍କର
40।
16। ଏଭରେଜ ବାହାରିବ କେତେ? 16ର 16 ଅଛି ଟୋଟାଲ, ଆଉ ଦି ଜଣ ଅଛନ୍ତି, ଏଭରେଜ କେତେ? ଏଭରେଜ 8। କିନ୍ତୁ ଏ କ୍ୱେଶ୍ଚନରେ ଏଭରେଜ କେତେ ଦେଇଛି?
40।
ତାହେଲେ 8 ଆଉ 40 ସମାନ ହେବେ? ସମାନ ହେବେ କି ନାହିଁ? ତାହେଲେ 1 ସମାନ କେତେ? 40 ବାଇ ସମାନ 5। ଯଦି 1 5, ତାହେଲେ ପୁଅର ବୟସ କେତେ? 5। 1 5 ହେଲେ 5 କେତେ? 5 ପଞ୍ଚା 25। 11 କେତେ? 11 ପଞ୍ଚା ହେଲା।
55। 55।
ବୁଝିପାରିଲ? ଲେଖ ଏଇଟା।
କିଛି ପ୍ରୋବ୍ଲେମ? ଏମିତିଆ କ୍ୱେଶ୍ଚନ ଏମିତିଆ ସଲ୍ଭ କରିବ। ଏକ୍ସ କେବେ ଧରିବନି, କେବେ ବି ଅଜ୍ଞାତ ରାଶି ଧରିବ ନାହିଁ।
X Y Z.
ଅଜ୍ଞାତ ରାଶି ଓଡ଼ିଆରେ ଅଜ୍ଞାତ ରାଶି ହିଁ କୁହନ୍ତି ନା, ଭେରିଏବଲ୍ସ ଇଂଲିଶରେ କ'ଣ କୁହନ୍ତି?
ହେଲା।
Variable.
ଭେରିଏବଲ୍ସ ଧରିବ ନାହିଁ। ବହୁତ ରେୟାର କେସ୍ରେ ଯୋଉଠି ଫସି ଯାଉଛ, ନ ଧରିକି ଆଉ ବାଟ ନାହିଁ, ସେଇଠି ଧରିବ। ଭେରିଏବଲ୍ସ ସବୁବେଳେ ଆମର କାଲକୁଲେସନଟାକୁ ସ୍ଲୋ କରିଦିଏ। ଭେରିଏବଲ୍ସ ସବୁବେଳେ ଆମ କାଲକୁଲେସନଟାକୁ ସ୍ଲୋ କରିଦିଏ। ଭେରିଏବଲ୍ସ କେବେ ଧରିବ ନାହିଁ।
ନା ପଢ଼େଇବେ କି ଜାଣି।
ସବୁବେଳେ ଚାହିଁବ ୱିଦାଉଟ୍ ଭେରିଏବଲ୍ସରେ ମେଣ୍ଟାଲ କାଲକୁଲେସନ ବହୁତ ଜରୁରୀ ହେଲା। ଶକୁନ୍ତଳା ଦେବୀ ଜାଣିଛନ୍ତି?
ନାଇଁ।
ଶକୁନ୍ତଳା ଦେବୀ ଜାଣିଛି।
ଏକ୍ଜାମ ଗୋଟେ ଏ ଫିଲ୍ମ ଗୋଟେ ବାହାରିଥିଲା, ହ୍ୟୁମାନ କମ୍ପ୍ୟୁଟର କୁହନ୍ତି।
କଣ
ତାଙ୍କୁ ସେଇ କିଏ
ସେ କମ୍ପ୍ୟୁଟରକୁ ହରେଇ ଦେଇଥିଲା।
କହିଲେ?
ଦେଖ, Six persons went to a hotel
Went to a hotel.
for lunch.
A hotel. For lunch.
Five of them spent Rs 32 each
Lunch. ଖର୍ଚ୍ଚ କଲେ।
on their meals, while the sixth person spent Rs 80 more than the average expenditure of all six. What was the total money spent? Question ଟା ଦେଖ ଭଲସେ। Six persons went to a hotel for lunch. Five of them spent Rs 32, 32 each on their meals, while the sixth person spent Rs 80 more than the average expenditure of all six.
32 ଟଙ୍କା।
What was the total money spent by all? ହେଲା, ମାନେ 6 ଜଣ ଗଲେ ହୋଟେଲକୁ ଖାଇବା ପାଇଁ, 6 ଜଣ ଗଲେ ହୋଟେଲକୁ ଖାଇବା ପାଇଁ, 5 ଜଣ କ'ଣ କଲେ? 32 ଟଙ୍କା ଲେଖା ଖର୍ଚ୍ଚ କଲେ।
ସ୍ପେଣ୍ଡ କଲେ।
6 ଯୋଉ ଜଣ ଥିଲା ସେ କହିଲା ନାଇଁ, ଆମର ସମସ୍ତିକାର ମିଶିକି ଯେତିକି ହବ ଏଭରେଜ ଯେତିକି ଆମ ସମସ୍ତଙ୍କର ମିଶିକି ଯେତିକି ଟଙ୍କା ଏଭରେଜ ହବ, ସେଠୁ ମୁଁ 80 ଟଙ୍କା ଅଧିକା ଦେବି। ହେଲା, ସେ 80 ଟଙ୍କା ଅଧିକା ଦେଇଛି। ତାହେଲେ ଏଠି ପଚରାଯାଉଛି ଯେ ଟୋଟାଲ କେତେ ଟଙ୍କା ଦେଲେ ସେମାନେ। ହେଲା, କ୍ୱେଶ୍ଚନଟା ବୁଝିପାରିଲ? ମନେକର ଏଭରେଜ କେତେ? ଏକ୍ସ। ଏ କ୍ୱେଶ୍ଚନ ବି ହେଇପାରିବ ଅପସନ୍ସ ଥିଲେ। ହେଲା, ଅପସନ୍ସ ନଥିଲେ ଏକ୍ସ ଧରିବାକୁ ପଡ଼ିବ। ଏଭରେଜ କେତେ? ଏକ୍ସ। ହେଲା, ଏଭରେଜ କେତେ? ଏକ୍ସ। ଦେଖ ଏଠି ମନେକର ସେମାନେ ଯୋଉ ଖାଇଲେ 6 ଜଣଙ୍କର ଏଭରେଜ କେତେ? ଏକ୍ସ।
ତାହେଲେ ଟୋଟାଲ ଖର୍ଚ୍ଚ କେତେ ହେଇଛି? ଟୋଟାଲ ଏକ୍ସପେଣ୍ଡିଚର କେତେ ହେବ? 6 ଜଣ ଖାଇଲେ ମାନେ 6x ଖର୍ଚ୍ଚ ହେଇଛି।
ହୁଁ।
ଟୋଟାଲ 6x ଖର୍ଚ୍ଚ ହେଇଛି ନା?
ହୁଁ।
ଟୋଟାଲ ଏକ୍ସପେନ୍ସ କେତେ ହେଇଛି? 6x ହେଲା। ତ ଟୋଟାଲ ଭିତରେ ଆମେ ଦେଖିବା, ସମସ୍ତିକାର ମନେକର କରିବା, ପ୍ରଥମ 5 ଜଣ କେତେ 32 ଲେଖା କରିଛନ୍ତି।
ହୁଁ।
ପ୍ରଥମ 5 ଜଣ 32 ଲେଖା, ତାହେଲେ ସେଟା ତ ଲେଖି ହେବ 5 ଗୁଣନ 32, ଏତିକି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି।
ହୁଁ।
ସେକେଣ୍ଡ ଜଣ କ'ଣ କଲା? ସିଏ ସମସ୍ତିକାର ଏଭରେଜରୁ କେତେ ଅଧିକା କଲା?
80 ଟଙ୍କା ଅଧିକା।
80 ଟଙ୍କା।
80 ଟଙ୍କା ଅଧିକା କଲା। ଏଟା 5 ଜଣକାର ହେଇଗଲା, ପ୍ଲସ୍ ଏଟା ତାର ହେଇଗଲା, ବୁଝିପାରିଲ? ସେକେଣ୍ଡ ଜଣ କ'ଣ କଲା? ସିଏ 80 ଟଙ୍କା ଏକ୍ସଟ୍ରା କଲା, ଏଭରେଜରୁ 80 ଟଙ୍କା ଅଧିକା, ବୁଝିହେଲା? ସମାନ କେତେ? ଏଇଟା ହିଁ ତ 6x ନା ଟୋଟାଲ ଏକ୍ସପେନ୍ସ ହେଲା।
ହୁଁ।
ତାହେଲେ 32 ପଞ୍ଚା କେତେ? 5 ଦୁଣେ 10, 5 ତିରି 15, 160, 160, 160 ପ୍ଲସ୍ ଏକ୍ସ ପ୍ଲସ୍ 80 ସମାନ 6x। ଆଚ୍ଛା, 80 ଆଉ 60 କେତେ କି?
240।
40।
240। ଏ ଏକ୍ସଟା ସେପଟେ ଗଲେ କ'ଣ ହବ? 6x minus X କେତେ ହେବ?
X.
5x।
5X।
ତାହେଲେ ଯଦି 5x ସମାନ 240, ଏକ୍ସ ସମାନ କେତେ ହେବ? 240 ବାଇ 5। ଏଟା କେମିତି ହେବ? 5 5 ଚକ 20, 5 ଅଷ୍ଟା।
5 20। 40, 40, 48।
ତାହେଲେ ଏଭରେଜ କେତେ?
48।
48। ସିଏ କହିଛି ଟୋଟାଲ କେତେ ଖର୍ଚ୍ଚ କରିଛନ୍ତି? ଟୋଟାଲ କେତେ? 6x କରିଛନ୍ତି।
6 48।
6 ଗୁଣନ 848, 6 ଚକ 24, 288। ଠିକ ହେଲା? ନାଇଁ, 488, 8 6 ଚକ 24, ନାଇଁ, ଠିକ ଅଛି,
8 ଅଷ୍ଟା 64 ନା? 8 ଅଷ୍ଟା 64, 5 4
288 ହେଲା। ବୁଝିପାରିଲ? କାହାର କିଛି ଡାଉଟ୍?
ନା।
ଆଉ ଥରେ ବୁଝେଇ ଦଉଛି ଦେଖ, ଆଉ ଥରେ ବୁଝେଇ ଦଉଛି, ମନ ଦେଇ ଶୁଣ। 6 ଜଣ ଗଲେ ହୋଟେଲକୁ, ସେ ଭିତରୁ 5 ଜଣ 32 ଟଙ୍କା ଲେଖାଁ ଖର୍ଚ୍ଚ କଲେ। ଯିଏ ଚାଲାକ ଥିଲା ସିଏ କହିଲା ଯେ ମୁଁ ମୋର ଏଭରେଜର 80 ଟଙ୍କା ଅଧିକା ଦେବି। ହେଲା, ଏଭରେଜରୁ 80 ଟଙ୍କା ଅଧିକା ଦେଲା। ତାହେଲେ ସିଏ ଚାଲାକ ହେଲା ନା ମୂର୍ଖ ହେଲା? ସିଏ ଦେଇଛି ଅଧିକା ଆକ୍ଚୁଆଲି, 80 ପ୍ଲସ୍ 48, ସିଏ ଶହେ କେତେ ଟଙ୍କା ଦେଇଛି? 28 ଟଙ୍କା ଦେଇଛି, 128 ଦେଇଛି, ସେ ସବୁଠୁ ଅଧିକା ଦେଇଛି କି ନାହିଁ? ତାହେଲେ ମନେକର ଏଭରେଜ ଏକ୍ସ ଧରିଲେ, ଟୋଟାଲ ଏକ୍ସପେନ୍ସ କେତେ? 6x। Total expense କେମିତି ବାହାରିବ ନା ସମସ୍ତେ ଯେତିକି ଲେଖା ଖର୍ଚ୍ଚ କରିଛନ୍ତି ଏଡ୍ କରିଦେଲେ ବାହାରିବ। ପ୍ରଥମ 5 ଜଣ 32 ଟଙ୍କା ଲେଖା ଖର୍ଚ୍ଚ କଲେ, ତାହେଲେ ତାଙ୍କର ଟୋଟାଲ କେତେ ଖର୍ଚ୍ଚ କଲେ? 5 ଗୁଣନ 32 ପ୍ଲସ୍ ଯୋଉ 6 ନମ୍ବର ଥିଲା ସିଏ କ'ଣ କହିଲା? ମୁଁ ସମସ୍ତଙ୍କ ଏଭରେଜରୁ 80 ଟଙ୍କା ଅଧିକା ଖର୍ଚ୍ଚ କଲି, ଏକ୍ସ ପ୍ଲସ୍ 80 ସମାନ କେତେ? 6x। 160 plus X plus 80 ସମାନ 6x, 240 ସମାନ 5x, X ସମାନ 48। ଯଦି ଏକ୍ସ 48 ବାହାରିଲା, ତାହେଲେ ଯଦି ଏଠି ମୁଁ ପଚାରିଥାନ୍ତା ଯେ ସେଇ 6 ପରସେଣ୍ଟ କେତେ ଟଙ୍କା ଖର୍ଚ୍ଚ କରିଛି, ତାହେଲେ ଏକ୍ସପେଣ୍ଡିଚର କେତେ ହେଲା? 6 ଇଣ୍ଟୁ 48, 288। ଯଦି କ୍ୱେଶ୍ଚନରେ ସେ ପଚାରିଥାନ୍ତା 6 ପରସେଣ୍ଟ କେତେ ଟଙ୍କା ଖର୍ଚ୍ଚ କରିଛି କହିଲେ କେତେ ବାହାରିଥାନ୍ତା? ଯିଏ 6 ନମ୍ବର ପର୍ସନ କେତେ ଟଙ୍କା ଖର୍ଚ୍ଚ କରିଛି ଏଠି?
80 ପ୍ଲସ୍ ତାପରେ 48।
48, 80 ପ୍ଲସ୍
48।
1
28।
ହେଲା। ଯଦି ସେଟା ପଚାରିଥିଲେ ବି ବାହାରିଥାନ୍ତା। ବୁଝିହେଲା?
ହୁଁ।
ନୋଟ୍ କର। ଆଜି ଏଇଟା ଟିକେ କଷ୍ଟ ଲାଗିଲା? ଲାଗିଲା କି? କିଛି ନାହିଁ, ତମେ ତାର ଲଜିକଟା ବୁଝିଗଲେ ହବ। ୟା ପରେ ପରେ ଧୀରେ ଧୀରେ ଆମେ ଆଉ ଟିକେ ଆଡ଼ଭାନ୍ସ କ୍ୱେଶ୍ଚନ୍ସ କାଲି କରିବା। ଆଜି ଏତିକି ଥାଉ, ହେଲା। ଏଭରେଜ ଆମେ ଯିବା ପୂର୍ବରୁ ମୁଁ ସାରିଦେବି ଶନିବାର ଭିତରେ, ହେଲା। ଏଭରେଜ ସାରିକି ଆମେ ଯିବା। ଏଭରେଜ ପରେ କ'ଣ ଷ୍ଟାର୍ଟ କରିବା?
Profit loss.
Profit loss.
କୋଉଟା ମାନେ ଚଏସ୍ କରିକି ଥିବ ଯଦି।
କୋଉଟା ଧରିଲେ ଭଲ ହବ?
ପ୍ରଫିଟ୍ ଲସ୍ ନୁହଁ, ପ୍ରଫିଟ୍ ଲସ୍ ପୂର୍ବରୁ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ସ,
ହଁ।
ଅନୁପାତ ସମାନୁପାତ, ଏଇ ଫଣ୍ଡାରେ ଆମେ ବହୁତ କିଛି ସଲ୍ଭ କରିବା, ବୁଝିପାରିଲେ?
ସମାନ।
ଯେମିତିକି ଏଭରେଜ ଜାଣିଥିଲେ ଆମେ ଟାଇମ୍ ଆଣ୍ଡ ସ୍ପିଡର ବହୁତ କ୍ୱେଶ୍ଚନ୍ସ ବହୁତ ଇଜିଲି ସଲ୍ଭ ହେବ। ହେଲା, ଓକେ।